ପୁଣି ସୀମା ହୁଡ଼ିଲା ପାକିସ୍ତାନ, ଭାରତକୁ ଦେଲା ବଡ଼ ଧମକ। ବିଳିବିଳେଇଲେ ପାକିସ୍ତାନୀ ମନ୍ତ୍ରୀ, ପୁଣି ମାରିଲେ ମିଛ ବାହାସ୍ଫୋଟ। ବେଶ କିଛି ଦିନର ନୀରବତା ପରେ ପୁଣି ଭାରତ ବିରୋଧରେ ବିଳିବିଳେଇବା ଆରମ୍ଭ କରିଛି ପାକିସ୍ତାନ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କଡ଼ା ଚେତାବନୀ ପରେ ପାକିସ୍ତାନ ଏହାର ଜବାବ ଦେବାକୁ ଯାଇ ସୀମା ହୁଡ଼ିଛି। ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଦେଇଛନ୍ତି ପାଲଟା ଧମକ। ସେ କହିଛନ୍ତି କି ଯଦି ଭାରତ ପାକିସ୍ତାନ ବିରୋଧରେ କୌଣସି ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତେବେ ଏହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଯିବ। ସେ ଭାରତର ଭୂଗୋଳକୁ ପରିବର୍ତ୍ତନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ନେଇ କଡ଼ା ବୟାନ ଦେବା ପରେ ଆତଙ୍କବାଦୀଙ୍କ ଆଶ୍ରୟଦାତା ଦେଶ ଏହାକୁ ହଜମ କରିପାରିନି। ଜେନେରାଲ ଦ୍ୱିବେଦୀ କହିଥିଲେ କି ପାକିସ୍ତାନକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଭୂଗୋଳର ଏକ ଅଂଶ ହୋଇ ରହିବାକୁ ଚାହେଁ ନା ଇତିହାସର ଏକ ଅଂଶ ହେବାକୁ ଚାହେଁ। ଆଉ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ସାକ୍ଷାତକାରରେ ଏହାର ଜବାବ ଦେବାକୁ ଯାଇ ଭାରତକୁ ପାଲଟା ଧମକ ଦେଇଛନ୍ତି। ଗତବର୍ଷ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସଂଘର୍ଷକୁ ନେଇ ସେ ପୁଣି ଥରେ ମିଛ ଫୁଟାଣି ମାରିଛନ୍ତି। ଆସିଫ ଦାବି କରିଛନ୍ତି ଯେ ସେହି ସମୟରେ ପାକିସ୍ତାନ ଭାରତକୁ କଡ଼ା ଜବାବ ଦେଇଥିଲା, ଯାହାଫଳରେ ଭାରତର ସମ୍ମାନ ଉପରେ ଆଘାତ ଆସିଥିଲା। ତେବେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀଙ୍କ ବୟାନର ପ୍ରତିକ୍ରିୟା ଦେଇ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତୀୟ ସେନା ମୁଖ୍ୟ କେବଳ ତାଙ୍କର ହଜିଯାଇଥିବା ବିଶ୍ୱସନୀୟତା ଫେରି ପାଇବାକୁ ଚେଷ୍ଟା କରୁଛନ୍ତି। ଯଦି ଭାରତ ପାକିସ୍ତାନ ବିରୋଧରେ କୌଣସି ଦୁଃସାହସିକ କାର୍ଯ୍ୟ ଚେଷ୍ଟା କରେ, ତେବେ ଏହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଯିବ। ଆମେ ଭାରତର ଭୂଗୋଳ ପରିବର୍ତ୍ତନ କରିଦେବୁ ବୋଲି କହିଛନ୍ତି ଆସିଫ। ଏହାସହ ଭାରତର ବୈଦେଶିକ ନୀତି ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ। ସେ ଯୁକ୍ତି ଦେଇଛନ୍ତି ଯେ ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କା ଭଳି ପଡ଼ୋଶୀ ଦେଶ ସହିତ ଭାରତର ସମ୍ପର୍କ ଆଉ ପୂର୍ବ ପରି ନାହିଁ। ତେବେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଏତିକିରେ ଅଟକି ନାହାନ୍ତି। ସେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ବକ୍ତବ୍ୟ ରଖି ପୁଣି ଭାରତ ବିରୋଧରେ ପୁରୁଣା ବୟାନକୁ ଦୋହରାଇଛନ୍ତି। ସେ କହିଛନ୍ତି, ଏହି ଚୁକ୍ତିନାମା ଗତ 66 ବର୍ଷ ଧରି ବଳବତ୍ତର ରହିଛି ଏବଂ ଏହାକୁ ଏକପାଖିଆ ଭାବରେ ସ୍ଥଗିତ କରାଯାଇପାରିବ ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରେସନ ସିନ୍ଦୁର ବେଳେ ଯୁଦ୍ଧବିରତି ପାଇଁ ଭାରତ ଆଗରେ ଆଣ୍ଠେଇଥିବା ପାକିସ୍ତାନ ବାରମ୍ବାର ଫମ୍ପା ଧମକ ଦେବାର ନିଜ ପୁରୁଣା ଅଭ୍ୟାସକୁ ଛାଡ଼ିପାରିନି। Bureau report, Argus digital.